ଚାଲନ୍ତୁ, ଆଜି ମୋର ଲଞ୍ଚରେ ହେଉଛି ଚୁଙ୍ଗୁଡ଼ି ଆଳୁ ତରକାରୀ ଆଉ ଅରୁଆ ଭାତ ଆଉ ଆମ୍ବ। ଯଦି ଆପଣମାନଙ୍କୁ ମୋର ଏଇ ଚୁଙ୍ଗୁଡ଼ି ତରକାରୀଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ନିଶ୍ଚୟ ଗୋଟେ ଲାଇକ୍ ମାରିବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ନୂଆ ଅଛନ୍ତି ମୋ ଚ୍ୟାନେଲରେ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ହେଉଛି ରବିବାର। ରବିବାରରେ ଆପଣମାନେ ଜାଣିଛନ୍ତି ବହୁତ କାମ ଥାଏ। ଆଉ ମୋର ଏପର୍ଯ୍ୟନ୍ତ ବହୁତ କାମ ସରିସାରିଲେଣି। ମାନେ ସକାଳୁ ଉଠିକିରି ମୁଁ ଆଜି 5:30 ବେଳୁ ଉଠିଲି। ଆଉ 5:30 ବେଳୁ ଉଠିକି ଆଗ ଫାଷ୍ଟ ଗଲି, ଆଜି ଆମର ଯେଉଁ କ'ଣ ମୋଦିଙ୍କର ଗୋଟେ କ'ଣ ଆସୁଛି, କ'ଣ ନିର୍ମଳ ଝରଣା କ'ଣ ଗୋଟେ ଏବେ ବ୍ୟବସ୍ଥା ହେଇଛି, ଯେଉଁଟାକି ଆମର ଆଉ ମିଟର ସାଙ୍ଗରେ ପାଣି କନେକ୍ସନ୍ କିଛି ନାହିଁ, ଆମର ଡାଇରେକ୍ଟ ପାଣି ଆସୁଛି। ତେଣୁକରି ମୁଁ ଆଗ ଫାଷ୍ଟ ଯାଇକି ଖୋଲିଲି ଆମର ପାଇପ୍ର ଇଏଟା, ସୁଇଚ୍ଟା, କାରଣ ସୁଇଚ୍ଟା ଖୋଲିଲେ ଉପରକୁ ପାଣି ଉଠେଇବ। ତେଣୁକରି ଆଗ ମୁଁ ଯାଇକି ସେ କାମଟା କଲି। ତାପରେ ଆସିକି ମୁହଁ ଫୁହଁ ଧୋଇକି ଠାକୁରଙ୍କୁ ମୁଣ୍ଡିଆ ମାରିକିରି ମୋର ନିତ୍ୟକର୍ମ ସରିଲା ପରେ ମୁଁ ଚା ଫା କରିକି ପିଇକିରି ଗାଧୋଇ ପାଧୋଇ ପୂଜା ଫୂଜା ସାରିଲିଣି। ତାପରେ ମୁଁ ଯାଇଥିଲି ଆଜି ମାର୍କେଟ। ମୋତେ ଆଜି ମାନେ ଖାଇବାକୁ ଇଚ୍ଛା ହେଉଥିଲା ଚୁଙ୍ଗୁଡ଼ି ମାଛ। ଚୁଙ୍ଗୁଡ଼ି ମାଛ ତରକାରୀ ମୋତେ ଖାଇବାକୁ ଇଚ୍ଛା ହେଉଥିଲା, ଯେହେତୁ ମୋତେ ଚିକେନ୍ ଭଲ ଲାଗେନି ଆଉ ମାଛ ଖାଇବାକୁ ମୋତେ ବେଶୀ ଭଲ ଲାଗେନି, ଆଉ ଚୁଙ୍ଗୁଡ଼ି ଟିକେ ଟିକେ ଖାଏ। ସେ ତେଣୁକରି ଚୁଙ୍ଗୁଡ଼ି ମାଛ କିଣିକି ଆଣିଲି। ଚୁଙ୍ଗୁଡ଼ି ମାଛ ଆଉ ଆମ୍ବ ଆଣିଛୁ। ଆମ୍ବ ତ ଖାଇବା କଥା ନୁହେଁ ଡାଇବେଟିସ୍ ପେସେଣ୍ଟ ପାଇଁ, ତେଣୁକରି ତଥାପି ମୁଁ ବର୍ଷକୁ ଯେହେତୁ ଥରେ ଗୋଟେ ଆମ୍ବ ଖାଇବା କଥା, ତେଣୁକରି ମୁଁ ଆମ୍ବ କିଣିକି ଆଣିଛି। ତା ସାଙ୍ଗେ ଡାଇବେଟିସ୍ କେତେ ଅଛି ଆଜି ଟେଷ୍ଟ କରିନି, ଟେଷ୍ଟ କରିବି ବୋଲି ଭାବୁଥିଲି। ଆଜି ମୋ ହଜବେଣ୍ଡ ଡେରିରେ ଉଠିଲେ, ତେଣୁକରି ଆଜି ଟେଷ୍ଟ କରିପାରିଲିନି। ଆଉ ୱାକିଂ ତ ପୁରାପୁରି ବନ୍ଦ କହିଲେ ଚଳେ, ଆଉ ୱାକିଂ ହିଁ ଆଉ ଯାଉନୁ ଆମେମାନେ। ଆପଣମାନଙ୍କୁ ବହୁତ ସାରା ଭିଡ଼ିଓ ପଠେଇଛୁ ୱାକିଂ ବିଷୟରେ, କିନ୍ତୁ ନିଜେ ଆମେ ଆଜି ବସି ପଡ଼ିଛୁ, ୱାକିଂ କରିପାରୁନୁ, କାରଣ ବହୁତ ବ୍ୟସ୍ତତା ଭିତରେ ଅଛୁ। ତାଙ୍କ ଦେହ ଭଲ ନଥିଲା, ତାଙ୍କ ଗୋଡ଼ରେ ଟିକେ ୟୁରିକ୍ ଏସିଡ଼୍ ବଢ଼ିଥିଲା, ତେଣୁକରି ୱାକିଂ ବନ୍ଦ କରିଥିଲୁ। ଆଉ ଚାଲନ୍ତୁ, ଏବେ ମୁଁ ଦହିବରା ଆଳୁଦମ ମୋ ଝିଅ କିଣିକି ଆଣିଛି। ଆଜି ମୋ ବ୍ରେକଫାଷ୍ଟ ଦହିବରା ଆଳୁଦମ, ଆକୁ ଖାଇବା। ତାପରେ ମୁଁ କ'ଣ କ'ଣ କରୁଛି ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ରହିଥାନ୍ତୁ ମୋ ସାଙ୍ଗରେ, ଆଉ ଚାଲନ୍ତୁ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଦହିବରା ଆଳୁଦମ ମୋ ଝିଅ ଆଣିଛି ଆମର ଯେଉଁ ଆମ ଷ୍ଟାଡ଼ିୟମ୍ ପାଖରେ ନୁହଁ, ଆମର ଶାରଳା ଭବନ ପାଖରେ ଗୋଟେ ରାଓ ଭାଇ ବିକନ୍ତି ଦହିବରା ଆଳୁଦମ, ତା ପାଖରୁ ଆଣେ, ସିଏ ଆଣେ ଆଉ ଆମେ ବି ସେଇଠି ଖାଉ ଯେତେବେଳେ ଖାଉ। ବହୁତ ବଢ଼ିଆ ଦିଅନ୍ତି ସିଏ, ଭଲ ରେଟ୍ରେ ଦିଅନ୍ତି। ମୁଁ ତାଙ୍କର କେବେ ଗୋଟେ ଭିଡ଼ିଓ କରି ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ଚାଲନ୍ତୁ ଆଜି ଖାଇବା ଦହିବରା ଆଳୁଦମ। ଦହିବରା ଆଳୁଦମଟା ସେ ରାଓ ଭାଇଙ୍କର ସବୁ ଜାଗା ତ ଟେଷ୍ଟ ଭଲ ଭଲ ଲାଗେ, ସମସ୍ତେ ଭଲ କରନ୍ତି, କିନ୍ତୁ ସେ ରାଓ ଭାଇଙ୍କର ଦହିବରାଟା ବହୁତ ଟେଷ୍ଟି ଲାଗେ ଆଉ ମୋତେ ଭଲ ଲାଗେ ଖାଇବା ପାଇଁ ସ୍ପେଶାଲି। ଆଜି ଆଣିଛି ଝିଅ, ତେଣୁକରି ଖାଉଛି। ଚାଲନ୍ତୁ ଆକୁ ଦେଖିବେ ଆପଣମାନେ ମୁଁ କ'ଣ କ'ଣ କରୁଛି। ଚାଲନ୍ତୁ ସାଙ୍ଗମାନେ, ଆଜି ଯେହେତୁ ସଣ୍ଡେ, ମୁଁ ଆପଣଙ୍କୁ କହିଛି କି ମୁଁ ସଣ୍ଡେରେ ଆଜି ଚିଙ୍ଗୁଡ଼ି ତରକାରୀ କରିବି ଆଉ ମୋ ଷ୍ଟାଇଲରେ, ମାନେ ମୁଁ ମୋ ଷ୍ଟାଇଲରେ କେମିତି ଚିଙ୍ଗୁଡ଼ି ତରକାରୀ କରିବି ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ଚାଲନ୍ତୁ ମୋ ସାଙ୍ଗରେ ରୁହନ୍ତୁ, ଦେଖନ୍ତୁ ମୁଁ କେମିତି ଚିଙ୍ଗୁଡ଼ି ତରକାରୀ ପ୍ରସ୍ତୁତ କରୁଛି। ଆପଣମାନେ ବି ଘରେ ସେମିତି କରିବେ ଆଉ ବହୁତ ହି ଟେଷ୍ଟି ଲାଗିବ। ଚାଲନ୍ତୁ ଦେଖିବା। ମୁଁ କିଲେ ଚୁଙ୍ଗୁଡ଼ି ଆଣିଛି ଆଜି, ଆଉ ସବୁ ଧୋଇବି ଏବେ। ଦେଖନ୍ତୁ, ଏବେ ଧୋଇବି ଏ ଚୁଙ୍ଗୁଡ଼ି ଗୁଡ଼ାକ। ଦେଖନ୍ତୁ, ଏବେ କିଲେ ଚୁଙ୍ଗୁଡ଼ି ଆଣିଛି, ତାକୁ ଏବେ ଧୋଇବି। ଭଲ କି ଚୁଙ୍ଗୁଡ଼ି ଧୋଇଦେବି। ଏଇ ସାଇଜ୍ର ଚୁଙ୍ଗୁଡ଼ି ଆଣିଛି, ବେଶୀ ବଡ଼ ନାହିଁ, କାରଣ ମୋ ଝିଅ ଏତେ ବଡ଼ ଚୁଙ୍ଗୁଡ଼ି ଭଲ ପାଏନି, ତେଣୁକରି ଛୋଟ ଛୋଟ ଚୁଙ୍ଗୁଡ଼ି, ଛୋଟ ଛୋଟ ମାନେ ମିଡ଼ିୟମଠୁ ଟିକେ ବଡ଼ ଅଛି। ଦେଖନ୍ତୁ ଏଇ ସାଇଜ୍ର, ତ ଭଲକି ଧୋଇଦେବା। ଆଜି ଅରୁଆ ଭାତ ଭାବୁଛି କରିବି, କାରଣ ଚିଙ୍ଗୁଡ଼ି ତରକାରୀ ସାଙ୍ଗରେ ଅରୁଆ ଭାତ ଭଲ ଲାଗିବ। ଆଉ ଭଲ ଦେଖନ୍ତୁ ସାଙ୍ଗମାନେ, ଏବେ ତ ମୁଁ ମସଲା ପ୍ରସ୍ତୁତ କରିଦେଉଛି। ଏଥିରେ ମୁଁ ଦେଇଛି ପିଆଜ ଆଉ ଗୋଟେ ରସୁଣ, କିଛି ଅଦା, ଆଉ ଯେତିକି ମୁଁ ଚିଙ୍ଗୁଡ଼ି ନେଇଛି ସେ ଅନୁସାରେ ନେଇଛି, ଆଉ ଗୋଟେ ଟମାଟୋ ନେଇଛି। ଆଉ ଦେଖନ୍ତୁ, ତା ସାଙ୍ଗରେ ମୁଁ ପକାଉଛି ଖାଡ଼ା ମସଲା, ଯେଉଁଟାକି ଡାଲଚିନି, ଦୁଇଟା ଲବଙ୍ଗ, ଗୋଲମରିଚ ଟିକେ ଅଧିକା ନେବେ, ଆଉ ଗୋଟେ ବଡ଼ ଅଳେଇଚ ଆଉ ଗୋଟେ ଛୋଟ ଅଳେଇଚ, ଆକୁ ମଧ୍ୟ ମୁଁ ଦେଇଦେଲି। ତା ସହିତ ଗୋଟେ ତେଜପତ୍ର। ବାସ୍, ଆକୁ ଆମେ ଗ୍ରାଇଣ୍ଡରରେ ମିକ୍ସ କରିଦେବା।
ଦେଖନ୍ତୁ ସାଙ୍ଗମାନେ, ଏବେ ଚିଙ୍ଗୁଡ଼ି ଭଲ ଭାବରେ ବତୁରେଇ ଦେଇଥିଲି, ତାକୁ ଟିକେ ଛାଣିଦେବା।
ଭଲ କି ଟିକେ ଧୋଇଦେଲେ ଚୁଙ୍ଗୁଡ଼ି ମାଛ ଟେଷ୍ଟ ଲାଗେ। ଚୁଙ୍ଗୁଡ଼ି କ'ଣ, ଯେକୌଣସି ମାଛ ବି ଟେଷ୍ଟ ଲାଗେ। ଦୁଇ ତିନି ଥର ଧୋଇଦେଲା ପରେ ଠିକ୍ ହେଇଯିବ। ଦେଖନ୍ତୁ, ଏହିପରି ଭାବରେ ମୁଁ ଚୁଙ୍ଗୁଡ଼ି ଗୁଡ଼ାକ ଧୋଇଦେଲି। ଦେଖନ୍ତୁ, ଲୁଣ ହଳଦୀ ପକାଇ ଦେଉଛି। ଲୁଣ ପକାଇବା, ଆଉ ହଳଦୀ କିଛି ପକାଇବା। ଚୁଙ୍ଗୁଡ଼ି ମାଛ ତ ସମସ୍ତଙ୍କୁ ଭଲ ଲାଗେ, ଆଉ ଆମ ଘରେ ସମସ୍ତେ ଚୁଙ୍ଗୁଡ଼ି ମାଛ ଭଲ ପାଆନ୍ତି। ଚିକେନ୍ ମୋ ଝିଅକୁ, ମୋ ହଜବେଣ୍ଡକୁ ଭଲ ଲାଗେ, ମୋତେ ଭଲ ଲାଗେନି। ତେଣୁକରି ଚୁଙ୍ଗୁଡ଼ି ମାଛ ତ ମୋତେ ବିଲକୁଲ ଭଲ ଲାଗେନି। ଟିକେ ଟିକେ ଖାଏ, ଗୋଟେ ଥର ଖାଇଦେଲେ ମୋତେ ଆଉ ଇଚ୍ଛା ହୁଏନି। ଆଉ ଝିଅ ବି ସେଇଆ, ତାକୁ ଏତେ ମାଛ ଭଲ ଲାଗେନି। ମୋ ହଜବେଣ୍ଡକୁ ମାଛ ଭଲ ଲାଗେ। ତେଣୁକରି ସମସ୍ତଙ୍କ ପସନ୍ଦରେ ଆଜି ଆମର ଚୁଙ୍ଗୁଡ଼ି ଆସିଛି। ବେଳେବେଳେ ତାଙ୍କର ଚିକେନ୍, ମୋତେ ଅଣ୍ଡା ଭଲ ଲାଗେ, ମୁଁ ଅଣ୍ଡା କରିକି ଖାଏ। ଆଉ ଆଜି ଯେହେତୁ ମୁଁ ଚୁଙ୍ଗୁଡ଼ି ନେଇ ଆସିଛି, ମୁଁ ଜାଣି ଶୁଣିକି ଚୁଙ୍ଗୁଡ଼ି କଲି, କାରଣ ସମସ୍ତେ ଆମେ ଖାଇଦେଇ ପାରିବା, ଗୋଟେ ଠାରେ ହେଇଯିବ। କାରଣ ବହୁତ ଗରମ ହେଉଛି, ବହୁତ ଖରା ହେଉଛି, ତେଣୁକରି ଆଉ ରୋଷେଇ କରିବାକୁ ପେସେନ୍ସ ରହୁନି। ତେଣୁ ଗୋଟେ ଥର ତରକାରୀ କରିଦେଲେ, ଆପଣ ଯେମିତି ଜାଣିଛନ୍ତି ମୁଁ ଅଧିକାଂଶ ଟାଇମ୍ ପଖାଳ କରୁଛି, ତେଣୁକରି ପଖାଳ ଆମେ ଅଧିକାଂଶ ଟାଇମ୍ ଖାଉଛୁ। ଆଉ ଦେଖନ୍ତୁ, ଚୁଙ୍ଗୁଡ଼ିକି ଲୁଣ ହଳଦୀ ଭଲକି ଗୋଳେଇକି ଛାଡ଼ିଦେଲି। ଏବେ ଗ୍ୟାସ୍ ଲଗେଇବା। ଚାଲନ୍ତୁ ସାଙ୍ଗମାନେ, ଏବେ ମୋର ମସଲା ଦେଖନ୍ତୁ ରେଡ଼ି ହେଇଗଲା। ଆଉ ମାଛ ତ ଧୋଇକି ଥୋଇଛି, ଏବେ ମାଛ ଫ୍ରାଏ କରିବା। ସେଥିପାଇଁ ଚୁଙ୍ଗୁଡ଼ି ମାଛ ମୁଁ ଆଳୁ ନେଇଛି, ଆଳୁ ଏମିତି କାଟିଛି। ଚାଲନ୍ତୁ, ଏବେ ମୁଁ ମାଛଟାକୁ ଭାଗ ଭାଜିଦେବି, ତାପରେ କେମିତି ତରକାରୀ କରୁଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏବେ ମାଛଟାକୁ ମୁଁ ଏମିତି ଛାଣିକି ରଖିଛି, ମାନେ ଜାଲି ରଖିଦେଇଛି। ଏବେ ଲୁଣ ହଳଦୀ ଗୋଳେଇ ଦେଇଥିଲି, ସେଟାକୁ ଏବେ ମୁଁ କଡ଼େଇରେ ଦେଇଦେଉଛି। କଡ଼େଇ ଅଲରେଡ଼ି ଗରମ ହେଇଗଲାଣି। ଆଉ ଏବେ ମୁଁ ମାଛଟା ପକାଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏହିପରି ଭାବରେ ମୁଁ ମାଛକୁ ଏମିତି ଭାଜିଦେବି। ଦେଖନ୍ତୁ, ମାଛ ଫ୍ରାଏ ହଉ, ତାପରେ ଆମେ ତରକାରୀ ପାଇଁ ବ୍ୟବସ୍ଥା କରିବା। ସାଙ୍ଗମାନେ, ଆଜି ମୁଁ ଯାଇଥିଲି ମାର୍କେଟ, ମୁଁ ଚୁଙ୍ଗୁଡ଼ି ଆଣିଲି, ଆଉ ତା ସହିତ ଆମ୍ବ ମଧ୍ୟ ଆଣିଲି। ଆମ୍ବ ମୋର ସରିଯାଇଥିଲା। ଆଉ ଅଢ଼େଇ କିଲୋକୁ 100 ଟଙ୍କା ନେଲା। ଦେଖନ୍ତୁ, କହିଲା ବହୁତ ମିଠା ବୋଲି। ହଁ, ଏଇ ଆମ୍ବ ତ ଆମର ସବୁବେଳେ ଆସୁଛି। ଆଉ ଇଏ କେଉଁ ଆମ୍ବ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ତ ନାଁ ଜାଣିନି, କିନ୍ତୁ ମୋତେ ଯେଉଁଟା ମିଠା ଲାଗେ ମୁଁ ସେଇଟା ଖାଏ। ଦେଖନ୍ତୁ ସାଙ୍ଗମାନେ, ବହୁତ 2.5 କିଲୋ ଆମ୍ବ ନେଇ ଆସିଛୁ। ଯେହେତୁ ଡାଇବେଟିସ୍ ଅଛି, ତଥାପି ଆମେ ଆମ୍ବ ଟିକେ ଟିକେ ଖାଇଦେଉଛୁ, କାହିଁକି ନା ବର୍ଷକୁ ତ ଥରେ ମାତ୍ର ମିଳୁଛି। ହଁ, ଯଦି ଆପଣଙ୍କୁ ଡାଇବେଟିସ୍ ଅଛି, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଟିପ୍ସ ଦେଉଛି କେମିତି ଆମ୍ବ ଖାଇବେ। ଯଦି ଆପଣମାନେ ଆମ୍ବ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆମ୍ବକୁ ଚୋପା ସହିତ ଖାଆନ୍ତୁ। ଯେତେବେଳେ ଆପଣ କାଟିକି ନେଉଛନ୍ତି, ତାକୁ ଚୋପା ସହିତ ଖାଆନ୍ତୁ। ଦେଖିବେ ଡାଇବେଟିସ୍ର କୌଣସି ବେଶୀ ପ୍ରଭାବ ପଡ଼ିବନି, ଯେଉଁଟାକି ଡାଇବେଟିସ୍ ଆମର ବଢ଼ିଯିବାର ସମ୍ଭାବନା ଥାଏ, ଟିକେ ଟିକେ କଣ୍ଟ୍ରୋଲରେ ରହିବ। ଆଉ ତା ବୋଲି ନାହିଁ ଯେ ଆପଣ ବହୁତ ଆମ୍ବ ଖାଇବେ, ଗୋଟେ ଦୁଇ ପିସ୍ କାଫି, ଆଉ ତାକୁ ଚୋପା ସହିତ ଖାଇବେ। ଆଉ ସେକେଣ୍ଡ କଥା ହେଲା, ଆପଣ ଯଦି ଆଳୁ ଖାଉଛନ୍ତି, ତାହେଲେ ଆଳୁକୁ ମଧ୍ୟ ସେହିପରି ଭାବରେ ଖାଇବେ, ଯେମିତିକି ଆଳୁକୁ ଚୋପା ସହିତ ଖାଇବେ। ଚୋପା ଲଗା ଆଳୁ ଡାଇବେଟିସ୍ ପେସେଣ୍ଟ ପାଇଁ ବହୁତ ଭଲ ହେଇଥାଏ, ମାନେ ବହୁତ ଭଲ ନାହିଁ ଯଦିଓ କଣ୍ଟ୍ରୋଲ ରହିଥାଏ, ମାନେ ବେଶୀ ବଢ଼ିନଥାଏ। ଯଦି ଖାଉଛନ୍ତି କିଛିଟା ଆଳୁ ଖାଇପାରିବେ, ଅଳ୍ପ ଟିକେ ଆଳୁ ଖାଆନ୍ତୁ, ଚୋପା ଲଗା ଆଳୁ ଖାଆନ୍ତୁ। ଆଉ ଆମ୍ବ ମଧ୍ୟ ସେହିପରି ଚୋପା ସହିତ ଆମ୍ବକୁ ଖାଆନ୍ତୁ। ଆଉ ଚାଲନ୍ତୁ, ଆଜି ଦେଖିବା ମୁଁ ତରକାରୀଟା ବସାଇଛି, କେତେ ବାଟ ଗଲାଣି। ମୁଁ ତ ଆମ୍ବ କାଢ଼ିଦେଲି ଝୁଡ଼ିରେ। ଆଉ ଯେହେତୁ ଆଜି କିଛି ଆମ୍ବ ଖାଇବା ପାଇଁ ମୁଁ ମଧ୍ୟ ରଖିଦେବି। ଆମ୍ବ ରଖିଦେବି, ପାଣିରେ ବତୁରେଇକି ରଖିଦେବି, ଯେଉଁ ଆମ୍ବ ଆଜି ଆମେ ଖାଇବୁ। ଦେଖନ୍ତୁ, ଏବେ ଆମେ ଆମ୍ବ ଖାଇବା ପାଇଁ ମଧ୍ୟ ବତୁରେଇ ଦେଲି। ଦେଖନ୍ତୁ ସାଙ୍ଗମାନେ, ଚୁଙ୍ଗୁଡ଼ିରୁ ବହୁତ ପାଣି ବାହାରୁଛି, ତେଣୁକରି ଟାଇମ୍ ଲାଗୁଛି ଟିକେ। ଆଉ ତାକୁ ଟିକେ ଏମିତି ଖୋଲା କରିଦେବା ମଝିରୁ। ଦେଖନ୍ତୁ ସାଙ୍ଗମାନେ, ଆଣିଛି କଦଳୀ ଗୋଟେ ଡଜନ ନେଇ ଆସିଥିଲି। ସେ ଆଉ ଜଣଙ୍କୁ କଦଳୀ ଆଣିଲି, ଆମ୍ବ ଆଉ ଜଣଙ୍କୁ ଆଣିଲି। ଗୋଟେ ଡଜନ କଦଳୀ ବି ନେଇ ଆସିଛି, କାରଣ ମୁଁ ମଙ୍ଗଳବାର ପୂଜା କରେ ଆଉ ଘରେ ମଧ୍ୟ ପୂଜାରେ ମୋର ୟୁଜ୍ ହୁଏ।
ସାଙ୍ଗମାନେ, ମାଛ ତ ଅଲରେଡ଼ି ହେଇଗଲାଣି, ଲାଲ ଲାଲ କରି ଭାଜି ଦେଇଛି। କାରଣ ବହୁତ ଜଣ ଟିକେ ଅଳ୍ପ ଭାଜନ୍ତି ଚୁଙ୍ଗୁଡ଼ିକୁ, ମୁଁ କିନ୍ତୁ ଭଲକି ଭାଜେ, କାହିଁକିନା ମୋ ଝିଅ ଭଲ ପାଏନି ଖାଇବା ପାଇଁ। ତାକୁ ଟିକେ କଡ଼ା ଭଜା ହେଲେ ତରକାରୀ କଲେ ଭଲ ଲାଗେ, ଆଉ ସେ ଟିକେ ଭଜା ବି ଖାଏ, ସେଥିପାଇଁ ମୁଁ ଟିକେ କଡ଼ା କରିକି ଭାଜେ। ଦେଖନ୍ତୁ, ଅଲରେଡ଼ି ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ସବୁ କାଢ଼ି ଦେଉଛି। ଦେଖନ୍ତୁ, ଏବେ ମାଛ ସବୁ କାଢ଼ିଦେଲି। ଏବେ ଆଳୁକୁ ଫ୍ରାଏ କରିଦେବା, ଟିକେ ଅଳ୍ପ ସମୟ ଫ୍ରାଏ କରିବା। ଆଉ ଟିକେ ତେଲ ପକାଇ ଦେଉଛି। ଦେଖନ୍ତୁ, ଆଳୁ ଟିକେ ଫ୍ରାଏ କଲେ ଭଲ ଲାଗେ, ତେଣୁ ଟିକେ ଆଳୁ ଫ୍ରାଏ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଟିକେ ଆଳୁ ଫ୍ରାଏ କରିଦେଲା ପରେ, ଆଳୁଟା ଫ୍ରାଏ କଲେ ଯେହେତୁ ଭଲ ଲାଗେ, ସେଥିପାଇଁ ମୁଁ ମୋ ଷ୍ଟାଇଲରେ କରୁଛି। ଯେମିତି କହିଲି କି ବହୁତ ହି ଭଲ ଲାଗେ ଆଳୁକୁ ଫ୍ରାଏ କରିକି। ମଟନରେ ତ ଆପଣ ଆଳୁ ଫ୍ରାଏ ନ କଲେ ଚଳିବ, କିନ୍ତୁ ଚିକେନରେ ଆଉ ଚୁଙ୍ଗୁଡ଼ିରେ ଆଉ ମାଛ କଲାବେଳେ ଆପଣ ଆଳୁ ଫ୍ରାଏ କରିପାରିବେ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଆଳୁ ତ ଏବେ ହେଇଗଲାଣି, ଆଉ ଏବେ ମୁଁ ଆଳୁକୁ ବି ମଧ୍ୟ କାଢ଼ି ଦେଉଛି। ଦେଖନ୍ତୁ ସାଙ୍ଗମାନେ, ସବୁ ଆଳୁ ଆଉ ଚୁଙ୍ଗୁଡ଼ିକୁ ଭାଜିକି ରଖିଦେଲି। ଏବେ ଏଠି ଯେତିକି ତେଲ ଅଛି, ମୁଁ ସେତିକି ତେଲରେ ହିଁ ତରକାରୀ କରିବି। ଦେଖନ୍ତୁ ସାଙ୍ଗମାନେ, ଯେତିକି ତେଲ ଥିଲା ସେତିକିରେ ମୁଁ ଚିନି ପକାଇ ଦେଉଛି। ଟିକେ ଚିନି ପକାଇଦେଲେ କଲର୍ଟା ଭଲ ଆସେ। ମୁଁ ସେତିକି ତେଲରେ ହିଁ ତରକାରୀ କରୁଛି, ଯେତିକି ତେଲ ମୋର ବଳିଥିଲା। ତେଲରେ ଚିନିଟା ଟିକେ ମାନେ ଲାଲ ହେଇ ଆସିଲେ ଆପଣମାନେ ପିଆଜ ପକାଇବେ। ଦେଖନ୍ତୁ, ଟିକେ ଟିକେ ଚିନିଟା ଲାଲ ହେଇ ଆସିଲାଣି, ଏବେ ମୁଁ ପିଆଜ ପକାଇ ଦେଉଛି। ମୁଁ କାଟିକି ରଖିଥିଲି ପିଆଜ। ଟିକେ ଲାଲ ହେବାକୁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ପିଆଜ ସବୁ ଲାଲ ହେଇଗଲାଣି। ପିଆଜ ଯେହେତୁ ଲାଲ ହେଇଗଲାଣି, ତରକାରୀ ମଧ୍ୟ ବହୁତ ସୁନ୍ଦର କଲର୍ ଆସିବ। ଆଉ ମୁଁ ଯେଉଁ ମସଲା ବାଟିକି ରଖିଛି, ଦେଖନ୍ତୁ ଆପଣମାନେ, ଯେମିତି ଯାହା ସବୁ କହିଥିଲି ସେ ମସଲା ସବୁ ବାଟିକି ରଖିଛି, ତାକୁ ଏବେ ପକାଇଦେବା। ଆଉ ଟିକେ କଷିଦେବା। ଏବେ ପକାଇବା ଲଙ୍କା ଗୁଣ୍ଡ, ତୀଖା ଲାଲ ଏଭରେଷ୍ଟର ମୁଁ ପକାଉଛି, ଗୋଟେ ସ୍ପୁନ୍ ନେଇଛି। ଏଥିରେ ଚିକେନ୍ ମସଲା ମୁଁ ପକାଉଛି, ବହୁତ ଭଲ ଲାଗିବ ଚିକେନ୍ ମସଲା ପକାଇଲେ। ଆଉ ଏଇଟା ହେଉଛି ଗରମ ମସଲା। ଗରମ ମସଲା ମୁଁ ଅଧିକ ଟିକେ ନାକୁ ଦେଉଛି, ଆଉ ପଛରେ ମଧ୍ୟ ଆଉ ଟିକେ ପକାଇବି। ଚାଲନ୍ତୁ, ଏବେ ଟିକେ ଲୁଣ ହଳଦୀ ମଧ୍ୟ ପକାଇଦେବା। ସାଙ୍ଗମାନେ, ଏବେ ଲୁଣ ପକାଇଲି ଆଉ ହଳଦୀ ମଧ୍ୟ ପକାଇଦେଲି। ତାକୁ ଟିକେ ଭଲକି କଷିଦେବା। ଚିକେନ୍ ମସଲା, ମଟନ୍ ମସଲା ପକାଇଲେ ଚୁଙ୍ଗୁଡ଼ିରେ ଭଲ ଲାଗେ। ଆପଣମାନେ ଯଦି ଏମିତି ରେସିପି କରିବେ, ନିଶ୍ଚୟ ଟେଷ୍ଟ ଲାଗିବ। ଆଉ ସାଙ୍ଗମାନେ, ଯଦି ଆପଣମାନେ ନଡ଼ିଆ ରସ ଦେବେ, ତାହେଲେ ତ ଆଉ ଟେଷ୍ଟ ବଢ଼ିଆ ବଢ଼ିଯିବ। ଆଉ ସବୁବେଳେ ଗୋଲମରିଚ ଟିକେ ଅଧିକା ନେବେ, କାରଣ ଗ୍ୟାସ୍ ଅଂଶଟା କଟିଯାଏ। ଯେମିତି ଚୁଙ୍ଗୁଡ଼ି ମାଛ ଖାଇଲେ ଗ୍ୟାସ୍ ହୁଏ। ଆପଣ ଯଦି ଅଧିକା ଟିକେ ରାଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସବୁବେଳେ ଗୋଲମରିଚ ପକାଇକି ରାଗ କରନ୍ତୁ। ତରକାରୀ ଗ୍ୟାସ୍ ବି ହେବନି, ପେଟ ଭଲ ରହିବ, ଆଉ ପ୍ଲସ୍ ଦେହ ପାଇଁ ବି ହିତ। ସାଙ୍ଗମାନେ, ମସଲାଟା ଅଲରେଡ଼ି କଷି ହେଇଗଲାଣି। ଏଥିରେ ମୁଁ ଏବେ ଚିଙ୍ଗୁଡ଼ି ଆଉ ଆଳୁ ପକାଇ ଦେଉଛି।
ଦେଖ ସାଙ୍ଗମାନେ, ଏବେ ମସଲାକୁ ଭଲ ଭାବରେ କଷିଦେବି ଚିଙ୍ଗୁଡ଼ି ଆଉ ଆଳୁ ପକେଇକିରି।
ଘୋଡ଼େଇ ଦେବା ଆଉ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, କିଛି ସମୟ ଛାଡ଼ିଦେଲି। ଟିକେ ଭଲ କି ଗୋଳେଇ ଦେବା ଆଉ ଟିକେ। ଦେଖନ୍ତୁ, ଅଲରେଡ଼ି ହେଇଗଲାଣି। ଆଉ ଏଥିରେ ମୁଁ ଗରମ ପାଣି କରିକି ରଖିଛି। ଆପଣମାନେ ଯେତେବେଳେ ତରକାରୀ କରୁଛନ୍ତି, ସବୁବେଳେ ଗରମ ପାଣି ନେଇ ୟୁଜ୍ କରନ୍ତୁ, ଦେଖିବେ ବହୁତ ତରକାରୀ ସ୍ୱାଦିଷ୍ଟ ଲାଗିବ। ମୁଁ ଏତିକି ଝୋଳ ଝୋଳ କରିବି ଆଜି, ତେଣୁକରି ସବୁବେଳେ ପାଣିଟା ଅଧିକା ଦେଇଦେଉଛି, କାରଣ ମୋତେ ଭଲ ଲାଗେ ଝୋଳ ଖାଇବାକୁ। କାରଣ ଖାଲି ଭାତ ଆଉ ତରକାରୀ କରିବି ଆଉ ଝୋଳ, ଆଜି ଡାଲି ଫାଲି କିଛି କରିବିନି, ଆମ୍ବ ଲଗେଇ ଖାଇବି। ମୋତେ ଏମିତି ଖାଇବାକୁ ବହୁତ ଭଲ ଲାଗେ। ମୋତେ ଡାଲି ଅପେକ୍ଷା ବେଶୀ ତରକାରୀର ଝୋଳ ଲଗେଇ ଖାଇବାକୁ ଭଲ ଲାଗେ, ତେଣୁକରି ମୁଁ ଆଜି ଏମିତି କରିଛି। ଏଇଟା ମୋ ଷ୍ଟାଇଲରେ। ଦେଖନ୍ତୁ, କିଛି ସମୟ ଛାଡ଼ିବା, ଟିକେ ଫୁଟିଗଲେ। ଏବେ ୟାକୁ ଘୋଡ଼େଇ ଦେବା, କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଯେହେତୁ ଏଇଟା କଭରଟା ମୋର ଠିକ୍ସେ ଫିକ୍ସ ହେଲାନି, ତେଣୁକରି ମୁଁ ଏଇ କଭରଟା କଭର କରିଦେଉଛି, ଆଉ କିଛି ଲାଗିବନି। ଚାଲନ୍ତୁ, କିଛି ସମୟ ଆମେ ୟାକୁ ଛାଡ଼ିଦେବା, ତାପରେ ଆମ ତରକାରୀ ରେଡ଼ି ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଏବେ ତ ତରକାରୀ ମୋର ହେଇଗଲାଣି। ଯେମିତି କହିଥିଲି, ମୁଁ ଟିକେ ଝୋଳ ରଖିଛି, ମୋତେ ଝୋଳ ଭଲ ଲାଗେ ଖାଇବାକୁ, ଆଉ ଟିକେ ଅଧିକା ଆଳୁ ପକେଇକିରି ମୁଁ ଝୋଳ ଖାଏ ବେଶୀ। ଆଉ ଚାଲନ୍ତୁ, ଏବେ ମୁଁ ଆ ଦେହରେ ଧନିଆ ପତ୍ର ପକେଇ ଦେଉଛି। ଧନିଆ ପତ୍ର, ଯେମିତି ମୁଁ ଧନିଆ ପତ୍ର କିଣିକି ଆଣିଛି। ଦେଖନ୍ତୁ, ଧନିଆ ପତ୍ର ଟିକେ ଅଧିକା ଦେବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କରି କାଟି ଦେଉଛି। ଧନିଆ ପତ୍ର ଫ୍ଲେଭରଟା ବହୁତ ଭଲ ଲାଗିବ ଏଥିରେ। ଆଉ ଆପଣମାନଙ୍କୁ ଗୋଟେ ଟିପ୍ସ ଦେଉଛି, ଧନିଆ ପତ୍ରକୁ ସବୁବେଳେ ପେପରରେ ଗୁଡ଼େଇକି ଫ୍ରିଜ୍ ଭିତରେ ରଖନ୍ତୁ, ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆଉ ମୁଁ ଆପଣଙ୍କୁ ବଢ଼ିଆ ବଢ଼ିଆ ଟିପ୍ସ ସବୁ ଦେବି ରୋଷେଇ ମାଧ୍ୟମରେ। ଚାଲନ୍ତୁ, ଆଜିର ଟିପ୍ସଟା ମନେ ରଖନ୍ତୁ, ଧନିଆ ପତ୍ର ସବୁବେଳେ ପେପରରେ ଗୁଡ଼େଇକି ରଖିବେ, ଧନିଆ ପତ୍ର ବହୁତ ଦିନ ପର୍ଯ୍ୟନ୍ତ ସତେଜ ରହିବ ଫ୍ରିଜ୍ ମାଧ୍ୟମରେ। ଆକ୍ଚୁଆଲି ଫ୍ରିଜ୍ରେ ଆପଣମାନେ ରଖିପାରିବେ। ମୁଁ ମଧ୍ୟ ସେହିପରି କରେ। ଯେହେତୁ ଆଜି ମୋର ଧନିଆ ପତ୍ର ଏତିକି ମୁଁ ନେଇଯାଉଛି ଧୋଇକିରି। ଦେଖନ୍ତୁ, ଏବେ ଧନିଆ ପତ୍ରକୁ ମୁଁ ପକେଇଦେଲି। ଚାଲନ୍ତୁ, ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ତରକାରୀ। ଦେଖନ୍ତୁ ସାଙ୍ଗମାନେ, ଏବେ ତରକାରୀକୁ ଆମେ ଧନିଆ ପତ୍ର ପକେଇକି ଇଏ କରିଦେଇଛି, ଗାର୍ନିସିଂ କରିଦେଇଛି, ଆଉ ତାକୁ ଘୋଡ଼େଇ ଦେବା। ଚାଲନ୍ତୁ, ଭାତ ଖାଇଲା ବେଳେ ମୁଁ ଆପଣଙ୍କ ସାଙ୍ଗେ ପୁଣି ସେୟାର କରିବି। ଦେଖନ୍ତୁ ସାଙ୍ଗମାନେ, ଆପଣ ଧନିଆ ପତ୍ରକୁ ଏହିପରି ଭାବରେ ନେବେ ଆଉ ଏସବୁ ଜିନିଷକୁ ଆପଣମାନେ ସଫା କରିଦେବେ, ଯେଉଁ ଘାସ ଫାସ ଅଛି, ଆଉ ଆକୁ କାଟିଦେବେ ତା ମୂଳ ଗୁଡ଼ା। ଏମିତି କାଟିଦେବେ। ଏହିପରି ଭାବରେ ସବୁଯାକ ଧନିଆ ପତ୍ର ନେବେ, ତାକୁ ଏମିତି କାଟିଦେବେ ଅଗରୁ। ତାପରେ କ'ଣ କରିବେ ସାଙ୍ଗମାନେ, ତାକୁ ଏମିତି ପେପରରେ ଗୁଡ଼େଇ ଦେବେ। ଇଏ ଗୋଟେ ବଢ଼ିଆ ଟିପ୍ସ, ଆପଣମାନେ ନିଶ୍ଚୟ ଏହାକୁ ଫଲୋ କରନ୍ତୁ, ଦେଖିବେ ଧନିଆ ପତ୍ର ବହୁତ ବଢ଼ିଆ ଭାବରେ ରହିବ। ଦେଖନ୍ତୁ, ଆ ଭିତରେ ରହିଲା। ଆଉ ଆକୁ ଡବାରେ ଏମିତି ଏୟାର ଟାଇଟ୍ ଡବାରେ ଆପଣ ରଖିଦେବେ। ଆପଣମାନେ ଦେଖିବେ, ଆପଣମାନେ 7-8 ଦିନ ପରେ ଆକୁ ଖୋଲିବେ, ଦେଖିବେ, ଆକୁ ଫ୍ରିଜ୍ ଭିତରେ ରଖିବେ ଆଉ ଦେଖିବେ ଇଏ ପୁରା ଯେମିତି ଆପଣମାନେ ରଖନ୍ତୁ ସେମିତି ପତ୍ର ଥିବ। ଚାଲନ୍ତୁ, ଏ ବଢ଼ିଆ ଟିପ୍ସ, ଆକୁ ଆପଣମାନେ ଫଲୋ କରନ୍ତୁ।
ଚାଲନ୍ତୁ, ଆଜି ମୋର ଲଞ୍ଚରେ ହେଉଛି ଚୁଙ୍ଗୁଡ଼ି ଆଳୁ ତରକାରୀ ଆଉ ଅରୁଆ ଭାତ ଆଉ ଆମ୍ବ। ଯଦି ଆପଣଙ୍କୁ ମୋର ଏଇ ଚିଙ୍ଗୁଡ଼ି ତରକାରୀଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ନିଶ୍ଚୟ ଗୋଟେ ଲାଇକ୍ ମାରିବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ନୂଆ ଅଛନ୍ତି ମୋ ଚ୍ୟାନେଲରେ। ରହୁଛି, ଜୟ ଜଗନ୍ନାଥ।